ସୁଭଦ୍ରା ଫର୍ମ ଦାଖଲର ନାହିଁ ଶେଷ ତାରିଖ। 17 ତାରିଖ ପରେ ରେଜିଷ୍ଟ୍ରେସନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ଓକାକଠାରେ ସୁଭଦ୍ରା କଲ୍ ସେଣ୍ଟର ଉଦ୍ଘାଟନ ଅବସରରେ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନାପାଲି ଅଞ୍ଚଳରୁ 12 ଲକ୍ଷ ଟଙ୍କାର ଧଳା ଜହର ଜବତ କଲା ସମ୍ବଲପୁର ଅବକାରୀ ବିଭାଗ। କୋଲକାତାରୁ ଟ୍ରେନ୍ ଯୋଗେ ଆସୁଥିଲା ବ୍ରାଉନ୍ ସୁଗାର। ଘଟଣାରେ ଦୁଇ ଗିରଫ। ଜଣେ ଅଭିଯୁକ୍ତ ନାଁରେ ପୂର୍ବରୁ ଅଛି ଅନେକ ମାମଲା। ଚିହ୍ନଟ ହେବେ ପୁରୀ ଜିଲ୍ଲାରେ ଥିବା ବାଂଲାଦେଶ ଅନୁପ୍ରବେଶକାରୀ। ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକାକୁ ଅପେକ୍ଷା। ସେପଟେ ଆଲର୍ଟ ମୋଡ୍ରେ ଜିଲ୍ଲାର ଚାରି ସାମୁଦ୍ରିକ ଥାନା। ସମୁଦ୍ରରେ ବୋଟ୍ ଯୋଗେ ଚାଲିଛି ପାଟ୍ରୋଲିଂ। ଯାଜପୁରରେ ନିର୍ମାଣ ହେଲା 10 କୋଟି ଟଙ୍କାର ସଂଗ୍ରହାଳୟ। 2021ରୁ କାମ ସରିଥିଲେ ବି ବନ୍ଦ ହୋଇ ପଡ଼ିଥିବାରୁ ପାଲଟିଲାଣି ଭୂତ କୋଠି। ସେପଟେ ବିରଳ ମୂର୍ତ୍ତି ସବୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି ସଂସ୍କୃତି ଭବନରେ। ଶନିବାର ଗଣେଶ ପୂଜା ପାଇଁ ଜଗତସିଂହପୁରରେ ପ୍ରସ୍ତୁତି ଜୋରଦାର। ଦିନ ରାତି ଏକ କରି ମୂର୍ତ୍ତିର ଶେଷ ସ୍ପର୍ଶ ଦେଉଛନ୍ତି ଶିଳ୍ପୀ। ବିଭିନ୍ନ ପୂଜା ପାଇଁ ବରାଦ ମୁତାବକ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର ଆଶାରେ କାରିଗର।